ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଲେତାରେ ଅର୍ଥାତ୍ ଆନନ୍ଦ କର ରବିବାର ସକାଶେ ଜୈଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଉପଦେଶ ପାଠ ଆମ୍ଭେମାନେ ଶୁଣିବା, ଯାହା ଲେଖାଯାଏ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର, ଦ୍ୱିତୀୟ କରିନ୍ଥୀୟ, ତାର 1 ପର୍ବ 3 ପଦରୁ 7 ପଦ ପର୍ଯ୍ୟନ୍ତ। Second Corinthians chapter 1 verse 3 to 7. ଦ୍ୱିତୀୟ କରିନ୍ଥୀୟ 1 ପର୍ବ 3 ପଦରୁ 7 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କର ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। କିନ୍ତୁ ଆମ୍ଭେମାନେ ଦୁଃଖ ଭୋଗ କଲେ ତାହା ତୁମ୍ଭମାନଙ୍କର ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ, କିମ୍ବା ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଲେ ତାହା ତୁମ୍ଭମାନଙ୍କର ସାନ୍ତ୍ୱନା ନିମନ୍ତେ। ଆମ୍ଭେମାନେ ଯେଉଁ ପ୍ରକାର ଦୁଃଖ ଭୋଗ କରୁ, ସେହି ପ୍ରକାର ଦୁଃଖ ଭୋଗ ଧୈର୍ଯ୍ୟ ସହିତ ସହ୍ୟ କରିବାରେ ସେହି ସାନ୍ତ୍ୱନା କାର୍ଯ୍ୟ ସାଧନ କରୁଅଛି। ଆଉ ତୁମମାନଙ୍କ ବିଷୟରେ ଆମ୍ଭମାନଙ୍କ ଭରସା ଅଟଳ, ଯେଣୁ ଆମ୍ଭେମାନେ ଯେପରି ଦୁଃଖ ଭୋଗର ସହଭାଗୀ, ସେହିପରି ମଧ୍ୟ ସାନ୍ତ୍ୱନାର ଯେ ସହଭାଗୀ ଅଟୁ, ଏହା ଆମ୍ଭେମାନେ ଜାଣୁ। ଏଯାଏ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ତାଙ୍କର ପବିତ୍ର ଆତ୍ମାଙ୍କ ଚାଳନା ଓ ଶକ୍ତି ଆମ ପ୍ରତ୍ୟେକଙ୍କୁ ଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପିତା ଈଶ୍ୱର, ତୁମର ପବିତ୍ର ଚରଣ ନିକଟରେ ଏହି ସମୟରେ ଆମେ ସମସ୍ତେ ଆସୁଛୁ। ତୁମେ ପ୍ରକୃତ ସାନ୍ତ୍ୱନାଦାତା ଈଶ୍ୱର। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ତୁମେ ଏକମାତ୍ର ଭରସା ଓ ସାନ୍ତ୍ୱନାଦାତା। ଯେଉଁମାନେ ଅଭାବଗ୍ରସ୍ତ ଅଛନ୍ତି, ସେମାନଙ୍କର ଏକମାତ୍ର ତୁମେ ପ୍ରତିପାଳକ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛୁ, ସେ ସବୁ ପରିସ୍ଥିତି ମଧ୍ୟରେ ତୁମର ବାକ୍ୟ ଦେଇ ବଳ ଦିଅ, ଶକ୍ତି ଦିଅ। ଏ ବାକ୍ୟର ମର୍ମ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କ ଚାଳନା ଆମ ପ୍ରତ୍ୟେକଙ୍କୁ ଦାନ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, Christians are the joy givers. Christian ମାନେ ଆନନ୍ଦ ବାଣ୍ଟିବା ଲୋକ। ଆଉ ଯେତେବେଳେ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଭାବେ ଆମେ ଯଦି ଅନ୍ୟମାନଙ୍କୁ ଆନନ୍ଦ ଦେଇନାହୁଁ, ଆମେ ଯଦି ଅନ୍ୟମାନଙ୍କୁ ସ୍ନେହ ପ୍ରେମ ବାଣ୍ଟି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନର ପଦମର୍ଯ୍ୟାଦା ପାଇନପାରୁ। ଆଉ ଆମେ କହିପାରୁ, ନିଜେ ଦୁଃଖ କଷ୍ଟ ସହ୍ୟ କରି ମଧ୍ୟ ପ୍ରକୃତ ଖ୍ରୀଷ୍ଟିଆନ ଅନ୍ୟ ନିମନ୍ତେ ଆନନ୍ଦ ଆଣିଦେଇ ଆଉ ଅନ୍ୟ ନିମନ୍ତେ ବା ଅନ୍ୟ ପାଇଁ ହିତ ଜନ୍ମାଏ। ଖ୍ରୀଷ୍ଟିଆନ ସର୍ବଦା ଚେଷ୍ଟା କରେ ଅନ୍ୟର ହିତ ଜଣାଇବା ପାଇଁ। ଆଜି ହେଉଛି ମଣ୍ଡଳୀର ଲେତାରେ ରବିବାର। ଏଟା ଲାଟିନ ଶବ୍ଦ। ଲାଟିନ ଶବ୍ଦ ଲେତାର ଅର୍ଥ ହେଉଛି ଆନନ୍ଦ କର। ଆଉ ଆମେ ନିଜେ ଆନନ୍ଦିତ ହେଲେ ହିଁ ପ୍ରକୃତରେ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିପାରିବୁ। ନିଜେ ଯଦି ଦୁଃଖରେ ସବୁବେଳେ ମୁଁ ଦୁଃଖିତ, ମୋର ସମସ୍ୟା ଏପରି ଅଛି, ମୋର ରୋଗ ଏପରି ଅଛି, ମୋର ଚିନ୍ତା ଏପରି ଅଛି ଆମେ କହୁଥିବୁ, ତେବେ ଜୀବନ ସାରା ଆମେ କାହାକୁ ନିଜେ ଆନନ୍ଦିତ ହେଇପାରିବୁ ନାହିଁ କି ଅନ୍ୟମାନଙ୍କୁ ଆନନ୍ଦ ବିତରଣ କରିପାରିବୁ ନାହିଁ। ତେଣୁ ଆଜି let us start to share joy. ଆସନ୍ତୁ, ଆଜିଠାରୁ ଆମେ ଆନନ୍ଦ ବିତରଣ କରିବା ପାଇଁ ଚେଷ୍ଟା କରିବା। ପୃଥିବୀର ଯେକୌଣସି ବ୍ୟକ୍ତିଙ୍କୁ ପଚାରନ୍ତୁ, ଆପଣ ଖୁସି ଅଛନ୍ତି କି ବୋଲି କହିଲେ ତାଙ୍କର ଉତ୍ତର କିଛି ଗୋଟେ ଉଣା ବିଷୟ କହିବେ।
ଯାହା ଥିବ ଜୀବନରେ ସେ ସବୁକୁ ସେମାନେ ଭୁଲି ଯାଆନ୍ତି, କେବଳ ନଥିବା ବିଷୟକୁ ଧରି ସେମାନେ ପ୍ରକାଶ କରନ୍ତି। ତେବେ ଆମେ ଧନ୍ୟବାଦ ଦେବା, thank ଗଡ୍, ପ୍ରଭୁ ଆମମାନଙ୍କର ଦୁଇଟା ଆଖି ଠିକ ରଖିଛନ୍ତି। ଅନେକ ଅନ୍ଧ ଲୋକ ଅଛନ୍ତି, ଦେଖିପାରୁନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆମକୁ ଦିଟା ଗୋଡ଼ ଠିକ ଅଛି। ଅନେକ ଲୋକ ଅଛନ୍ତି, ସେମାନଙ୍କର ଦିଟା ଗୋଡ଼ ନାହିଁ। ଆମେ ଧନ୍ୟବାଦ ଦେବା, ଦିଟା ହାତ ଆମମାନଙ୍କର ମଜବୁତ ଅଛି। ଅନେକ ଲୋକ ଅଛନ୍ତି, ସେମାନଙ୍କର ହାତ ନାହିଁ। ପ୍ରଭୁ ଧନ୍ୟବାଦ ଦେବା, ଆମେ ସୁସ୍ଥ ମସ୍ତିଷ୍କରେ ଅଛୁ। କାରଣ ଅନେକ ଲୋକ ଅଛନ୍ତି, ତାଙ୍କର ମସ୍ତିଷ୍କ ବିକୃତ ଅଟେ। କିନ୍ତୁ ସେମାନେ ମଧ୍ୟ ଈଶ୍ୱରଙ୍କର ସୃଷ୍ଟି ଥିବା ଲାଗି କେଜାଣି ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବେ। But we have everything. ଯଦି ଶରୀର ସୁସ୍ଥ ଅଛି, ତେବେ ସବୁ ଅଛି ଆମ ପାଖରେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆନନ୍ଦ କରିବା ଯେଉଁ ବିଷୟ ଆମ ଜୀବନରେ ପ୍ରଭୁ ଯୋଗ କରିଛନ୍ତି। ପ୍ରିୟମାନେ, କହିଲି, ଖ୍ରୀଷ୍ଟିଆନ ମାନେ ଦୁଃଖରେ ଥିଲେ ମଧ୍ୟ ଆନନ୍ଦ କରନ୍ତି ଆଉ ଆନନ୍ଦ ବାଣ୍ଟନ୍ତି। ଆଉ ଏସବୁ ବିଷୟ we learn from Jesus. ଆଉ ଯୀଶୁଙ୍କ ଠାରୁ ଆମେ ଶିଖିଛୁ। ତେବେ ପ୍ରକୃତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କୁହାଯାଏ ଖ୍ରୀଷ୍ଟ ଯୁକ୍ତ ଆନ, ଖ୍ରୀଷ୍ଟ ଯୁକ୍ତ ଆନ, ଖ୍ରୀଷ୍ଟିଆନ। ଖ୍ରୀଷ୍ଟଙ୍କ ସଦୃଶ୍ୟ ଆନ ଅର୍ଥାତ୍ ଆଚରଣ କରିବା ଦରକାର ଅଛି। ଖ୍ରୀଷ୍ଟଙ୍କ ସଦୃଶ୍ୟ ଆଚରଣ କରିବା ଦରକାର। ଆଉ ସେଥିପାଇଁ ଖ୍ରୀଷ୍ଟଙ୍କର କଥା ଯଦି ଆମେ କହୁ, ତାଙ୍କର ଦୁଃଖ ଭୋଗ ଦିନ ଆମେ ପାଳନ କରୁଛୁ, ଲେଣ୍ଟେନ୍ ସିଜନ, ଦୁଃଖ ଭୋଗ ସମୟ ବା ଋତୁ ମଧ୍ୟରେ ଆମେ ଅଛୁ। ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କଲେ। ଯିଶାଇୟ ତାର 53 ଅଧ୍ୟାୟ 5 ପଦ ଆମେ ସମସ୍ତେ ଜାଣିଛୁ। ଆଉ ସେଠାରେ ଲେଖାଯାଏ, ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ମଙ୍ଗଳଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ସେ ଆମ୍ଭମାନଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ଆମର ଅପରାଧ ପାଇଁ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ମଙ୍ଗଳ, ଆମ୍ଭମାନଙ୍କର ଭଲ ପାଇଁ ସେ ଶାସ୍ତି ଭୋଗ କଲେ। ଆମମାନଙ୍କୁ ଶାନ୍ତି ଦେବା ପାଇଁ ସେ ଶାସ୍ତି ଭୋଗ କଲେ। ତେବେ ସେଇ ଆଦର୍ଶରେ ଆମେ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଦୁଃଖରେ ରହି ମଧ୍ୟ ଅନ୍ୟକୁ ଆନନ୍ଦ ବିତରଣ କରିପାରୁନାହୁଁ, there is a question mark. ଆମେ ପ୍ରକୃତରେ ଖ୍ରୀଷ୍ଟିଆନ କି? Jesus suffered to save us. ଯୀଶୁ ଦୁଃଖ ଭୋଗ କଲେ ଯେପରି ଆମେ ରକ୍ଷା ପାଇବୁ। Jesus was rejected to restore us. ଯୀଶୁ ପରିତ୍ୟକ୍ତ ହେଲେ, ତୁଚ୍ଛୀକୃତ ହେଲେ ଆମ୍ଭମାନଙ୍କୁ ପୁନରୁତ୍ଥାପନ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ। Jesus was cursed to give comfort. ଯୀଶୁ ଅଭିଶପ୍ତ ହେଲେ, ଶାପଗ୍ରସ୍ତ ହେଲେ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ। Real Christian partake God's provision. ପ୍ରକୃତ ଖ୍ରୀଷ୍ଟିଆନ ଈଶ୍ୱରଙ୍କର ଯେଉଁ ସୁବିଧା ସୁଯୋଗ ସେ ଆମ୍ଭମାନଙ୍କୁ ଦେଇଛନ୍ତି, ସେଇ ବିଷୟରେ ଆମେ ଅଂଶୀ ହେବୁ ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବୁ। ଅର୍ଥାତ୍ ଈଶ୍ୱର ଯେଉଁ ବିଷୟକୁ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ସେଇ ଆନନ୍ଦ ଆମେ ଅନ୍ୟମାନଙ୍କୁ ବାଣ୍ଟିବୁ। ତେଣୁ ଆଜିର ଶାସ୍ତ୍ରାଂଶ ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ, ପ୍ରଥମ ପର୍ବ ତାର 3 ପଦରୁ 7 ପଦ ମଧ୍ୟ ଦେଇ ଆମେ ବୁଝିବା ପାଇଁ ଚେଷ୍ଟା କରିବା। Partake in God's unlimited comfort. Partake in God's unlimited comfort. ଅର୍ଥାତ୍ ଈଶ୍ୱରଙ୍କ ଅସୀମ ସାନ୍ତ୍ୱନାରେ ଆମେ ଅଂଶୀ ହେବା। ଈଶ୍ୱରଙ୍କର ଅସୀମ ସାନ୍ତ୍ୱନାରେ ଆମେ ଅଂଶୀ ହେବା। ପ୍ରିୟମାନେ, ଯେତେବେଳେ ଆମେ ଦ୍ୱିତୀୟ କରିନ୍ଥୀୟ ଚିଠି ଅଧ୍ୟୟନ କରୁଛୁ, it was Paul's personal journal. ପାଉଲଙ୍କର ବ୍ୟକ୍ତିଗତ ପତ୍ରିକା। ଅର୍ଥାତ୍ ତାଙ୍କର ଜୀବନରେ ଯୋଉ ଦୁଃଖ, କଷ୍ଟ, ସମସ୍ୟା ଗୁଡାକ ସେ ଦେଇ ଗତି କରିଥିଲେ, ସେ ସବୁ ନିଜର ମନ ଖୋଲି ଲେଖିଛନ୍ତି। ଅଲଗା ଅନ୍ୟ ପତ୍ର ଗୁଡାକରେ ଅନ୍ୟମାନଙ୍କୁ ପରାମର୍ଶ ବେଶୀ ଦେଇଛନ୍ତି, କିନ୍ତୁ ଏଇ ପତ୍ରରେ ପାଉଲ ତାଙ୍କର ଜୀବନର ଦୁଃଖ, ଜୀବନର ବେଦନା, ଜୀବନର ଯେଉଁ ସମସ୍ତ କଷ୍ଟ ସେ ପ୍ରକାଶ କରିଛନ୍ତି। ଆପଣ ଯଦି ଭଲରେ ପଢିବେ ଦ୍ୱିତୀୟ କରିନ୍ଥୀୟ, you will cry, କାନ୍ଦିବେ, how much Paul was in a pain. କିପରି କେତେ କଷ୍ଟରେ ପାଉଲ ଜୀବନ ଅତିବାହିତ କରୁଥିଲେ, ସେ ସେଠି ପ୍ରକାଶ କରିଛନ୍ତି। But still then, ସେ କହନ୍ତି, ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର। ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଥିଲେ ସୁଦ୍ଧା ସେ ଆନନ୍ଦ କରନ୍ତି, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି, କାରଣ ସେ ପ୍ରଭୁଙ୍କର ଆତ୍ମା ପାଇଛନ୍ତି। ଆମେ ଯଦି ପ୍ରଭୁଙ୍କର ଆତ୍ମା ପାଇଛୁ, ତେବେ ନିଶ୍ଚୟ ଆମେ ସାନ୍ତ୍ୱନା ପାଇବୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେବୁ। ତେବେ ଈଶ୍ୱରଙ୍କର ଅସୀମ ସାନ୍ତ୍ୱନାର ସହଭାଗୀ ହେବା ନିମନ୍ତେ ଆମକୁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ କାର୍ଯ୍ୟ, ଯଦି ଆମେ ପ୍ରକୃତରେ ଦୁଃଖ ସମୟରେ, କଷ୍ଟ ସମୟରେ ସାନ୍ତ୍ୱନା ପାଇବା ପାଇଁ ଚାହୁଁ, ଇତସ୍ତତ ହେବୁ ନାହିଁ, ତେବେ ତିନୋଟି ସୋପାନ ଦେଇ ଆମେ ଗତି କରୁ ଆଉ କଲେ ଆମେ ସାନ୍ତ୍ୱନା ପାଇବୁ। ପ୍ରଥମ ସୋପାନ, looking His provision. Looking His provision, ଅର୍ଥାତ୍ ତାହାଙ୍କ ସୁବ୍ୟବସ୍ଥାକୁ ଦେଖିବା। ପ୍ରଭୁ କିପରି ଯୋଜନା କରିଛନ୍ତି ଆମ ଜୀବନରେ, କେଉଁ ସବୁ ଆଶୀର୍ବାଦ, କେଉଁ ସବୁ ସୁଯୋଗ ସୁବିଧା ଆମକୁ ଦେଇଛନ୍ତି, ସେ ସବୁକୁ ଦେଖିବା। ଟିକେ କଣ କଣ ପ୍ରଭୁ ଆମ ଜୀବନରେ ଆଶୀର୍ବାଦ କରିଦେଇଛନ୍ତି, ଆମେ ଟିକେ ଦେଖିବା। ତେବେ ଅଟୋମେଟିକାଲି ଯେତେ ଦୁଃଖ ଆଇଲେ ମଧ୍ୟ ଆମେ ସାନ୍ତ୍ୱନା ପାଇପାରିବୁ, କମ୍ଫର୍ଟ ପାଇପାରିବୁ। ଯେତେବେଳେ 3 ପଦ ଆଉ 4 ପଦ ଆମେ ପଢୁଛୁ, ଲେଖା ଅଛି, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଅର୍ଥାତ୍ ଈଶ୍ୱର ଧନ୍ୟ କାହିଁକି? କାରଣ ସେ ଦୟାମୟ ବାପା ଆଉ ସମସ୍ତ ସାନ୍ତ୍ୱନା, ସବୁ ବିଷୟରେ ସେ ସାନ୍ତ୍ୱନା ଦେବା ଈଶ୍ୱର ଅଟନ୍ତି। 4 ପଦରେ, ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, we are comforted, ଆମେ ସମସ୍ତେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗ କରୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ। ଯୋଉ ସାନ୍ତ୍ୱନା ଆମେ ପାଉଛୁ, ଅନ୍ୟମାନଙ୍କୁ ଯେପରି ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମ୍ଭମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ପ୍ରିୟମାନେ, ଆକୁ ବୁଝିବା ଟିକେ ବେଶୀ ଟିକେ ଏପଟେ ସେପଟେ ବୁଲେଇକି କହିଲା ଭଳିଆ ଲାଗୁଛି, କିନ୍ତୁ ସିଧା କହିଲେ, God's nature is to look after his people. ଈଶ୍ୱରଙ୍କର ପ୍ରକୃତି ହେଉଛି ସେ ଲୋକମାନଙ୍କୁ ସବୁ ପରିସ୍ଥିତିରେ ଲକ୍ଷ୍ୟ ଦୃଷ୍ଟି ରଖିଛନ୍ତି। That's why we call him our Father. ସେଥିପାଇଁ ଆଜ୍ଞା ତାଙ୍କୁ ଆମେ ପ୍ରଭୁଙ୍କର ପ୍ରାର୍ଥନା କରିବା ସମୟରେ କହୁଛୁ କଣ ବୋଲି? ଆମମାନଙ୍କର ବାପା, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ସେ ସବୁ ପରିସ୍ଥିତିରେ ତାଙ୍କର ପ୍ରକୃତି ହେଲା ଆମ୍ଭମାନଙ୍କୁ ସେ ଅନ୍ୱେଷଣ କରୁଛନ୍ତି। ଆମେ କିପରି ପରିସ୍ଥିତି ଦେଇ ଯାଉଛୁ, କେଉଁ ଅଭାବ ଦେଇ ଯାଉଛୁ, କେଉଁ ରୋଗ ଦେଇ ଯାଉଛୁ, କେଉଁ ଦୁଃଖ ଦେଇ ଯାଉଛୁ, ଏଇ ସବୁ ବିଷୟ ତାଙ୍କ ଦୃଷ୍ଟି ଗୋଚରରେ ଅଛି। ଆମେ ଯଦି ଭାବିବୁ ଯେ ଆମ ଦୃଷ୍ଟି ଗୋଚରରେ ବା ଈଶ୍ୱରଙ୍କ ଦୃଷ୍ଟି ଗୋଚରରେ ଆମେ ନା, ଆମ ଜୀବନରେ ଦୁଃଖ ଆସିବ। ଗୋଟେ ଉଦାହରଣ ଆମେ ନେଇପାରିବା। ଗୋଟେ ଛୋଟ ପିଲା ଯଦି ପଡ଼ି ଯାଉଛି, ତେବେ ନିଶ୍ଚିତ ଭାବରେ ତାକୁ କଷ୍ଟ ହଉଥିବ। ଆଉ ସେ ଧାଇଁ ଯାଇ କାହା ପାଖରେ ଯାଉଛି? କାନ୍ଦି କାନ୍ଦି ଯାହାକୁ ସେ ଅତି ସ୍ନେହ କରେ। ଯଦି ସାମ୍ନାରେ ଯେକୌଣସି ବ୍ୟକ୍ତି ଥିଲେ ମଧ୍ୟ, ଯାହାକୁ ସେ ଅଧିକ ସ୍ନେହ କରେ, ତା ପାଖକୁ ପଳେଇବ ସେ। କାରଣ ସେ ଜାଣିଛି କିଏ ମୋ ସହିତ ଅଛନ୍ତି, କିଏ ମତେ ଦୁଃଖରେ, କଷ୍ଟରେ ଆଉ ଏଇ ସମସ୍ୟା ସମୟରେ ରକ୍ଷା କରିବେ। ରିଏଲ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ ଦୁଃଖ ସମୟରେ ପ୍ରଭୁଙ୍କ ପାଖକୁ ଫେରିଯାଆନ୍ତି। ଆଉ ଈଶ୍ୱର, କାରଣ କଣ? କାରଣ ଈଶ୍ୱର, He is concerned for everything. ସେଥିପାଇଁ ଆମେ ବାପା ବୋଲି ଡାକୁଛୁ। ବାପାଙ୍କ ପାଖକୁ ବା ମାଙ୍କ ପାଖକୁ ଫେରି ଯାଉ। ତେବେ ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ହେଲେ ଆମେ ଅଟୋମେଟିକାଲି ସମସ୍ୟା ସମୟ ଗୁଡାକରେ ଈଶ୍ୱରଙ୍କ ଠାରେ ଆଉଜି ପଡୁ, because He concern for everything. He concern for our food. He concern ଆମର ସବୁ ବିଷୟ ପାଇଁ, ଆମର ଖାଦ୍ୟ ପାଇଁ ସେ ମନୋଯୋଗୀ ଅଟନ୍ତି। ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ଏ ଚିନ୍ତା ଆମେ କରୁଛୁ। He is more concern, ଅଧିକା ଯତ୍ନଶୀଳ ଆମଠାରୁ ଅଛନ୍ତି। ଯେତେବେଳେ ଆମେ ମନେ ପକାଉ ଖାଇବା କଥା, ତେବେ ନିଶ୍ଚିତ ଭାବରେ ଇସ୍ରାଏଲ ଗୋଷ୍ଠୀଙ୍କର କଥା ମନେ ପକାଉ। ଈଶ୍ୱର କୁସାହସରେ କହିଦେଲେ ଯେ ତୁମେ ମିଶର ଦେଶ ଠାରୁ ଇସ୍ରାଏଲ ଦେଶକୁ ଯିବ। କୁସାହସରେ କହିଦେଲେ, କାରଣ it will take 40 days. କୋଉଠୁ ଖାଦ୍ୟ ପାଇବେ?
କୋଉଠୁ ପାନ କରିବେ ଏତେ ଲୋକ? ଆମେ ଅନେକ ସମୟରେ କହୁ 6 ଲକ୍ଷ ପୁରୁଷ ସ୍ତ୍ରୀ ଏମିତି କଲେ 18 ଲକ୍ଷ, ଏତେ ଲୋକ how they will survive? କେମିତି ସର୍ଭାଇଭ ହେବେ? ପ୍ରଭୁ ତାଙ୍କ ପାଇଁ ଯତ୍ନଶୀଳ ଅଟନ୍ତି। ସେଥିପାଇଁ ସେ ପୂର୍ବରୁ ନିରୂପଣ କରି କହିଲେ, "Get out from this Egypt." ଏଇ ଦାସତ୍ୱ ବନ୍ଧନରୁ ତୁମେ ମୁକ୍ତ ହୁଅ ଆଉ ସ୍ୱାଧୀନ ଜାଗାକୁ, ସ୍ୱର୍ଗ ଆଡ଼େ ଅଭିମୁଖ ହୁଅ, ଯେମିତି କିଣାନ ଦେଶ ଆଡ଼େ ଅଭିମୁଖ ହୁଅ। ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କ ପାଇଁ ବଞ୍ଚୁଛୁ, ଅନେକ ସମୟରେ ଅଭାବ, ଦୁଃଖ, କଷ୍ଟ, ରୋଗ ଆସିବ, କିନ୍ତୁ ଆମେ ପ୍ରଭୁଙ୍କର ପ୍ରୋଭିଜନ, ଯୋଉ ସୁବିଧା ବାଇବଲରେ କୁହାଯାଇଛି, ଆଉ ସେ ସୁବିଧା ଆମେ ପାଇବୁ ନିଶ୍ଚୟ, କିନ୍ତୁ ବିଶ୍ୱାସ ଦରକାର ଅଛି। ଅବ୍ରାହମ ନିଜ ପରିବାର ଠାରୁ ବିଚ୍ଛିନ୍ନ ହେଲେ, ପଳେଇଲେ। ପ୍ରଭୁକୁ ସେ ଜାଣୁଥିଲେ ଯେ ପ୍ରଭୁ ନିଶ୍ଚୟ ତାଙ୍କର ଯତ୍ନ ନେବେ। ଖାଇବା କଥା, ମାନ୍ନା ଯୋଗାଇବେ। ସେମାନେ କାଟି ନାହାନ୍ତି କି ବୁଣି ନାହାନ୍ତି। ଏ ପ୍ରାନ୍ତର ମଧ୍ୟରେ, ଏଇ ମରୁ ପ୍ରାନ୍ତରରେ ଚାଷ ବି କରିହେବ ନାହିଁ। 40 ବର୍ଷ, not a single day, not a month, not a year, ଗୋଟେ ମାସ ନୁହେଁ କି ବର୍ଷ ନୁହେଁ, 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ପ୍ରତିପାଳନ କରିଛନ୍ତି। କଣ ସେମାନେ ଚାଷ କରୁଥିଲେ? ନାହିଁ। ଈଶ୍ୱର ସେମାନଙ୍କୁ ମାନ୍ନା ଯୋଗାଉଥିଲେ। Whatever the basic need, God was fulfilling. ଈଶ୍ୱର ତାଙ୍କର ଦୈନନ୍ଦିନ ଜୀବନର ସବୁ ଆବଶ୍ୟକତା ପୂରଣ କରୁଥିଲେ। ଖାଇବା କଥା, ପିନ୍ଧିବା କଥା, ଆମର ପୋଷାକ। ସେମାନଙ୍କ ଉଦାହରଣ ଆଉ ଥରେ ନିଅନ୍ତୁ। 40 ବର୍ଷ ସିଲେଇ ନାହିଁ, କୋଉଠି ମେସିନ ଅଛି? କଣ ବସ୍ତ୍ର କୋଉଠୁ ନେବେ? କୋଉଠୁ କପା ଆସିବ? କଣ କରିବେ? 40 ବର୍ଷ ଲେଖାଯାଏ, ଆପଣମାନେ ଯଦି ପଢିବେ, ଦ୍ୱିତୀୟ ବିବରଣୀ ତାର 29 ଅଧ୍ୟାୟ 5 ପଦରେ ଲେଖାଯାଏ। ଦ୍ୱିତୀୟ ବିବରଣୀ 29:5ରେ ଲେଖାଯାଏ କଣ ବୋଲି?
ପୁଣି ଆମ୍ଭେ ଏହି ପ୍ରାନ୍ତରରେ 40 ବର୍ଷ କାଳ ତୁମମାନଙ୍କୁ ଗମନ କରାଇ
କହୁଛନ୍ତି, ପୁଣି ଆମ୍ଭେ ଏହି ପ୍ରାନ୍ତରରେ 40 ବର୍ଷ କାଳ ତୁମମାନଙ୍କୁ ଗମନ କରାଇଅଛୁ।
ତୁମମାନଙ୍କ ବସ୍ତ୍ର ତୁମମାନଙ୍କ ଶରୀରରେ ଜୀର୍ଣ୍ଣ ହୋଇନାହିଁ।
ତୁମ୍ଭମାନଙ୍କର ବସ୍ତ୍ର, ଯୋଉ ପୋଷାକ ସେମାନେ ପିନ୍ଧିକି ଆସିଥିଲେ, କୋଉଠୁ? ମିଶର ଦେଶରୁ ପିନ୍ଧିକି ଆସିଥିବା ପୋଷାକ, ସେଇଟା ଜୀର୍ଣ୍ଣ ହୋଇନାହିଁ। ଆଉ ତୁମର ପାଦୁକା ତୁମ ପାଦରେ ଜୀର୍ଣ୍ଣ ହୋଇନାହିଁ। କେତେ ଆଶ୍ଚର୍ଯ୍ୟ, କେଡ଼େ ବଡ ଆଶ୍ଚର୍ଯ୍ୟ! 40 ବର୍ଷ ସେମାନଙ୍କ ପାଇଁ ପୋଷାକର ଆବଶ୍ୟକତା ପଡ଼ିଲା। ଆରେ, ସେମାନଙ୍କ ପାଇଁ ପ୍ରଭୁ ଯଦି ଏତେ କରୁଛନ୍ତି 40 ବର୍ଷ ପାଇଁ, ଆମେ ବଞ୍ଚିବୁ କେତେ ବର୍ଷ? କାହିଁକି କରିବେ ନାହିଁ? କାରଣ ଆମର ବିଶ୍ୱାସ ନାହିଁ। ଖାଦ୍ୟ କଥା ଦେଖିବୁ, ମାନ୍ନା ଯୋଗାଇଲେ ଯାତ୍ରା ପୁସ୍ତକ 16 ପର୍ବ 13ରୁ 18 ପଦରେ। ବସ୍ତ୍ର ଯୋଗାଇଲେ ଦ୍ୱିତୀୟ ବିବରଣୀ 29 ପର୍ବ 5 ପଦରେ। ଆଉ ଛାତ, ସେଲ୍ଟର, ବାସଗୃହ ଆମକୁ। ଏତେ ଲୋକ ଘର କେମିତି ବାନ୍ଧିବେ, କେମିତି ରହୁଥିବେ? God has the provision. କହିଲେ, looking at his provision. କୋଉ ସବୁ ସୁବିଧା ସୁଯୋଗ ପ୍ରଭୁ ସେମାନଙ୍କୁ ଦେଇଥିଲେ ଦେଖନ୍ତୁ, ଭାବନ୍ତୁ, ଏତେ ବଡ ଜନସଂଖ୍ୟା, near about 420 lakhs people, 20 ଲକ୍ଷ ଲୋକ କେମିତି ରହୁଥିବେ? କୋଉ ଜାଗାରେ ଘର ବାନ୍ଧି ରହୁଥିବେ? ଲେଖାଯାଏ ଯାତ୍ରା ପୁସ୍ତକ ତାର 13 ପର୍ବ 21 ପଦରେ, ସେମାନଙ୍କ ସହିତ ପ୍ରଭୁ ସର୍ବଦା ରହୁଥିଲେ। ସବୁବେଳେ ଈଶ୍ୱର ସେମାନଙ୍କ ସହିତ ରହୁଥିଲେ। 13 ପର୍ବ 21 ପଦ ଲେଖାଯାଏ କଣ ବୋଲି? ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘ ସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନି ସ୍ତମ୍ଭରେ ଥାଇ ସେମାନଙ୍କୁ ଆଗେ ଆଗେ ବିଜେ କଲେ। ଆଉ ଏଇଟା କହେ ଯେ ଈଶ୍ୱର ତାଙ୍କ ନିମନ୍ତେ ଏପରି ଯୋଜନା କଲେ, ସୁବ୍ୟବସ୍ଥା କଲେ, ଯେମିତି ଦିନ ବେଳେ ଖରା କାଟିବ ନାହିଁ। ଏଇ ସମୟରେ ଟିକେ ଭାବନ୍ତୁ, ଖରାରେ ଟିକେ ଗଲେ କେମିତି ଲାଗିଯାଉଛି, ଏ ଭିତରେ ରହିବା ସମୟରେ କେମିତି ଲାଗୁଛି କେ ଜାଣେ। ଇସ୍ରାଏଲ ଗୋଷ୍ଠୀ ମରୁଭୂମିରେ କେମିତି ଚାଲିଛନ୍ତି। 40 ବର୍ଷ ମରୁ ପ୍ରାନ୍ତରରେ ଚାଲିବା ସହଜ ବିଷୟ ନୁହେଁ, କିନ୍ତୁ ଈଶ୍ୱର ସେମାନଙ୍କ ସହିତ ଥିଲେ। ଆଉ ତାହାର ପ୍ରତିରୂପ ହେଲା, ସେ ସେମାନଙ୍କୁ ଆକାଶ ରୂପ ଗମ୍ବୁଜ ମଧ୍ୟରେ ରଖିଲେ। ଆଉ ଏମିତି ଭାବରେ ଫ୍ୟାସିଲିଟି ଦେଲେ, ଆମେ କହିବା ସୁବିଧା ଏମିତି ଦେଲେ ଯେ ଦିନ ବେଳେ ମେଘ ସ୍ତମ୍ଭ ଶୀତଳ ଥିଲା, ରାତି ବେଳେ ଉଜ୍ଜଳ ପାଇଁ ଅଗ୍ନିସ୍ତମ୍ଭ ଦେଇ କଢ଼େଇ ନେଲେ। ପ୍ରିୟମାନେ, ପ୍ରଭୁ ସବୁ ସୁବିଧା କରନ୍ତି। ଆମ ଜୀବନରେ ମଧ୍ୟ ଆମର ଆବଶ୍ୟକତା, ଆମର ଅଭାବ ଥିବା ସମୟରେ, ଆମର ବସ୍ତ୍ରହୀନ ଥିବା ସମୟରେ, ଆମର ରହିବା ପାଇଁ ନଥିବା ସମୟରେ ପ୍ରଭୁ ଅନେକ ଉପକାର କରିଛନ୍ତି। କଣ ଆମେ ରିଏଲାଇଜ କରୁଛୁ, ହୃଦବୋଧ କରୁଛୁ, ଅନୁଭବ କରୁଛୁ? ମୁଁ କହିଲି, ପ୍ରୋଭିଜନକୁ ଦେଖିବାକୁ ପଡ଼ିବ। କେଉଁ ସୁବିଧା, ସେମାନଙ୍କ କଥା ଦେଖନ୍ତୁ, କେମିତି ସୁବିଧାରେ ସେମାନେ ଥିଲେ। ଆମେ ଯଦି ସେମିତି ରଖା ହେଇଥାନ୍ତା, ଏତେ ଆମ ଭାଷାରେ କହିବା ଗୁଦୁଲ ଗାଦଲ ଲୋକ, ଏତେ ଲୋକ ମଧ୍ୟରେ କିପରି ସେମାନେ ପ୍ରଭୁଙ୍କର ପ୍ରୋଭିଜନ ବା ସୁବିଧା ସୁଯୋଗ ଭିତରେ ଥିଲେ? ଆମେ ତାଠାରୁ କେତେ ବେଟର ଅଛୁ। ଆମେ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦେବା ନାହିଁ? ସେଥିପାଇଁ କୁହାଯାଏ ମାଥିଉ ତାର 23 ପର୍ବ 37 ପଦରେ, କୁକୁଟି ଯେପରି ଆପଣା ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ପ୍ରଭୁ ଆମମାନଙ୍କୁ ଏକତ୍ର କରେ। ସେ ଆମକୁ ତାଙ୍କର ପକ୍ଷ ତଳେ ରଖିଛନ୍ତି, ସେଥିପାଇଁ ଆମେ ଜୀବିତ ଅଛୁ। ଅନେକ ମୃତ୍ୟୁବରଣ କଲେ, କିନ୍ତୁ ଆମେ ଜୀବିତ ଅଛୁ। ମହାମାରୀ ମଧ୍ୟ କଲା। ମାନେ କି ମୁଁ କହିବା ପାଇଁ ଚାହେଁ, ଈଶ୍ୱର is more concern, ପ୍ରଭୁ ଅଧିକା ଯତ୍ନଶୀଳ ଆଉ ସାନ୍ତ୍ୱନାଦାତା ଅଟନ୍ତି in our physical need, in our social need, in our economical need, in our spiritual, mental and psychological, ସବୁ ପ୍ରକାର ପରିସ୍ଥିତି ମଧ୍ୟରେ, ଶାରୀରିକ, ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ, ମାନସିକ, ଏ ସବୁ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଶକ୍ତି ଦେଇ କଢ଼ାଇ ନେଉଛନ୍ତି। ନଚେତ ଆମେ ମରିଯାଇଥାନ୍ତୁ। ଅନେକ ପରିସ୍ଥିତି ଏପରି ଆସିଛି ଯେଉଁ ସମୟରେ ଆମେ ପ୍ରେସରାଇଜ ହେଇଛୁ, ଷ୍ଟ୍ରେସ୍ ଦେଇ ଗତି କରୁଛୁ, ଷ୍ଟ୍ରେସ୍ ଆଉ ସଫରିଂ ଦେଇକରି ଗତି କରିଛୁ। ଆଉ କୁହାଯାଏ, ଆମେ ନିରୁପାୟ ସମୟରେ, ଆମର ନିରୁପାୟ ପରିସ୍ଥିତିରେ ଈଶ୍ୱର ଆମର ଉପାୟ ହେଇଛନ୍ତି। ଈଶ୍ୱର ଆମର ଉପାୟ ହେଇଥିବା ଲାଗି ଆମେ ବଞ୍ଚିଛୁ। ଅବ୍ରାହମଙ୍କର କଥା ଆମେ ଚିନ୍ତା କରିବା। ଅବ୍ରାହମ ଯେତେବେଳେ ଇସାକଙ୍କୁ, ନିଜର ଏକମାତ୍ର ପୁତ୍ରଙ୍କୁ ବଳି ଦେବା ପାଇଁ ଯାଉଥିଲେ, ଆଉ ଲେଖାଯାଏ ଆଦି ପୁସ୍ତକ 22 ପର୍ବ 10 ପଦରୁ 14 ପଦ ମଧ୍ୟରେ, ତାଙ୍କର ଉପାୟ ଆଉ କିଛି ନଥିଲା। ଲାଷ୍ଟ ଅପସନ, ଈଶ୍ୱର କହିଛନ୍ତି ଯେ ତାଙ୍କର ପୁତ୍ରଙ୍କୁ ସେ ବଳି ଦେବେ, ଏକମାତ୍ର ପୁତ୍ରଙ୍କୁ। There is no option. କିଛି ଉପାୟ ନଥିଲା, ଉପାୟ ବିହୀନ, ନିରୁପାୟ ଥିଲେ। କିନ୍ତୁ God has the provision. ଈଶ୍ୱର ତାଙ୍କୁ ସୁଯୋଗ ଦେଲେ, ସୁବିଧା ଦେଲେ। କଣ? ତୁମର ବିଶ୍ୱାସ ମୁଁ ପରୀକ୍ଷା କରିଛି, ସେ ମେଷକୁ ନିଅ ଆଉ ବଳି ଦିଅ। ଯେତେବେଳେ ଇସ୍ରାଏଲ ଗୋଷ୍ଠୀ ମଧ୍ୟ ପ୍ରାନ୍ତରରେ ଯାଉଥିଲେ, ଆଗରେ ଜଳ ଥିଲା, ସମୁଦ୍ର ଥିଲା, ପଛଆଡ଼େ ମିଶ୍ରୀୟ ସୈନ୍ୟମାନେ ଥିଲେ, ଗୋଡ଼େଇ ଆସୁଥିଲେ। ଈଶ୍ୱର ସେମାନଙ୍କୁ ଉପାୟ ଦେଲେ। ଗୋଟେ ଉପାୟ, ସମୁଦ୍ରକୁ ଦି ଭାଗ କରି ସେମାନଙ୍କୁ କଢ଼ାଇ ନେଲେ। ପ୍ରିୟମାନେ, ଈଶ୍ୱର ଉପାୟ ଦିଅନ୍ତି। Just we need to believe in. କେବଳ ତାଙ୍କଠାରେ ବିଶ୍ୱାସ ରଖିବା। ଯଦି ଆମେ କୌଣସି ଦୁଃଖ, ସମସ୍ୟା, ଅଭାବ ଦେଇ କି ରୋଗ ଦେଇ ଗତି କରୁଛୁ, there is a hope. ଆମେ ଭରସା ରଖିବା, କାରଣ ବିଗତ ଦିନରେ ପ୍ରଭୁ ଯୋଉ ସୁବିଧା ସୁଯୋଗ ଦେଇଛନ୍ତି, ସେ ସବୁ ଦେଖିବା ଆଉ ତାକୁ ସ୍ମରଣ କରିବା। ପ୍ରଥମ ଜିନିଷ କହିଲି, ଲୁକିଂ ଏଟ୍ his provision. ଆଉ ପାଉଲ ମଧ୍ୟ ସେଇ କଥା କହନ୍ତି, ବିଗତ ଦିନରେ ପ୍ରଭୁ କିପରି ଉପକାର ତାଙ୍କ ଜୀବନରେ କରିଛନ୍ତି, ସେ ସବୁ ସେ ସ୍ମରଣ କରନ୍ତି, ମନେ ପକାନ୍ତି। ଦ୍ୱିତୀୟ ବିଷୟ, loving His promises. Loving His promises. ତାଙ୍କର ପ୍ରତିଜ୍ଞାକୁ ପ୍ରେମ କରିବା, ତାଙ୍କର ପ୍ରତିଜ୍ଞାକୁ ପ୍ରେମ କରିବା। ଯେତେବେଳେ 5 ପଦ ଆମେ ପଢୁଛୁ, ଦ୍ୱିତୀୟ କରିନ୍ଥୀୟ 1 ପର୍ବ 5 ପଦ, କାରଣ ଖ୍ରୀଷ୍ଟଙ୍କ ସକାଶେ ଆମ୍ଭମାନଙ୍କର ଦୁଃଖ ଭୋଗ ଯେପରି ପ୍ରଚୁର, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର। ଯଦି ଆମେ ବିଶ୍ୱାସ କରୁ ଏ ଦୁଃଖ ଭୋଗ ବେଶୀ ବଢି ଯାଇଛି, ମୋ ଜୀବନରେ ଏକା ସବୁଠାରୁ ବେଶୀ ଦୁଃଖ, ଅନ୍ୟମାନେ ଆନନ୍ଦରେ ଅଛନ୍ତି, ଯଦି ଆମେ ଫିଲ୍ କରୁଛୁ, ମନେ ରଖୁ, ଆମର ଯୋଉ ଦୁଃଖ ଯେତେ ପରିମାଣରେ ଅଧିକ ଅଛି, ସେତେ ପରିମାଣରେ ବାକ୍ୟ ଅନୁସାରେ କୁହାଯାଏ ସାନ୍ତ୍ୱନା ମଧ୍ୟ ପ୍ରଚୁର। ପ୍ରିୟମାନେ, ଅନେକ କହନ୍ତି, "Christians are born to suffer." Christian ମାନେ ଜନ୍ମ ହେଇଛନ୍ତି ଦୁଃଖ ପାଇବା ପାଇଁ। ଜାଗତିକ ଜନ୍ମ ସେମାନଙ୍କର ଦୁଃଖ ପାଇବା ପାଇଁ ହେଇଛନ୍ତି। ଆଉ ଯୋଉ ଆତ୍ମିକ ଜନ୍ମ ଆମେ ବାପ୍ତିସ୍ମରେ ନଉଛୁ, ଏଇଟା ଆନନ୍ଦ ପାଇବା ପାଇଁ, ଅନନ୍ତ ଆନନ୍ଦ। ଦୁଃଖ ପାଇବା ପାଇଁ ଅଳ୍ପ ସମୟ, କିନ୍ତୁ ଅନନ୍ତ ଆନନ୍ଦ ପାଇବା ପାଇଁ ଅଧିକା ସମୟ, ଶେଷ ନ ହେବା ସମୟ। ସେଥିପାଇଁ ଆତ୍ମିକ ଜନ୍ମ ଆମେ ନେଉଛୁ ଆଉ ଆମେ ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗରେ ଚାଲିବା।
ଯୀଶୁ ଖ୍ରୀଷ୍ଟ 33 ବର୍ଷ ଅଧିକାଳ ଜଗତ ରହିଲେ, ଅନେକ ଦୁଃଖ କଷ୍ଟ ପାଇଲେ। Only 33 and half years. ତାପରେ ତାଙ୍କ ପାଇଁ ଅନନ୍ତ ଆନନ୍ଦ ପ୍ରତୀକ୍ଷା କରୁଥିଲା। ଅଳ୍ପ ସମୟର ଦୁଃଖ, ଈଶ୍ୱରଙ୍କର ଆଜ୍ଞାବହ ହୋଇ, ଈଶ୍ୱରଙ୍କର ବାଧ୍ୟ ହୋଇ ସେ ଜୀବନ କାଟିଲେ। ଆଉ ତତ୍ପରେ ତାଙ୍କ ପାଇଁ ଅସୀମ ଆନନ୍ଦ ମଧ୍ୟରେ ସେ ପ୍ରବେଶ କଲେ। ଠିକ ତଦ୍ରୂପେ ଆମ୍ଭେମାନେ ମଧ୍ୟ ତାଙ୍କ ଅନୁସାରେ ଚାଲୁଛୁ। ସେଥିପାଇଁ ମୁଁ ଥରେ କହିଥିଲି, ଯେତେବେଳେ ଆମେ ପ୍ରେସରରେ ଥାଉ, ଯେତେବେଳେ ଆମେ ଷ୍ଟ୍ରେସରେ ଥାଉ, ଦୁଃଖରେ ଥାଉ, କାହାକୁ ନିଜର କଷ୍ଟ କହି ନପାରୁ, that is the time to fast. That is the time to depend on God. That is the time to pray. ସେ ସମୟ ହେଉଛି ଅଧିକା ପ୍ରଭୁଙ୍କ ଠାରେ ସମୟ ଦେବା, କାରଣ କାହାକୁ ଆମେ ସମୟ ଦେଇ ହେବନି, କାହା ପାଖରେ ଆମେ କହିପାରୁନଥିବୁ, ଦୁଃଖ ଜଣାଇ ପାରୁନଥିବୁ, ସେତେବେଳେ କେବଳ ଈଶ୍ୱର ଅଛନ୍ତି। ଆଉ ସେଟା ସମସ୍ୟା କରିବା ବା ସେଇ ସମୟରେ ଆମେ ଧୈର୍ଯ୍ୟ ରହିବା ସମୟ, ଯେଉଁ ସମୟରେ ପ୍ରଭୁଠାରେ ନିର୍ଭର କରିପାରିବା। ତେବେ କିପରି, ମୁଁ ଥରେ କହୁଥିଲି ଯେ ମୋତି କିପରି ତିଆରି ହୁଏ, କିପରି ବୋଲି କହୁଥିଲି, ମୋତି କିପରି ତିଆରି ହୁଏ? ଯୋଉ ମୋତି ଆମେ ଦେଖୁଛୁ, ଯୋଉ ବାଲି ଆମେ ସମୁଦ୍ରରେ ଦେଖୁଛୁ, ସେଇ ବାଲି ଗୋଟେ ଖଳବା ମଧ୍ୟରେ, ଶାବକା ମଧ୍ୟରେ ଦୀର୍ଘ ବର୍ଷ ରହିଲା ପରେ ସେ ବାଲି ତାର ରୂପ ପରିବର୍ତ୍ତିତ କରେ, ମୋତି କରେ, ମୂଲ୍ୟବାନ ମୂଲ୍ୟବାନ ମୋତି ତିଆରି ହୁଏ। ବାଲି ସାଧାରଣ ଜିନିଷ, ତାକୁ କେହି ଦେଖିଲେ ଭଲ ପାଇବେନି, କିନ୍ତୁ ମୋତି ହେଲା ପରେ ତାକୁ ଆମେ ସୁନ୍ଦର ହାରରେ ସଜେଇବୁ, କାନରେ ପିନ୍ଧିବୁ। ସେ ବାଲି ତପସ୍ୟା କରେ ଆଉ ମୋତି ହୁଏ। ହୀରା କିପରି ତିଆରି ହୁଏ? ହୀରା କୋଇଲା ଠାରୁ ତିଆରି ହୁଏ। କଳା କଳା କୋଇଲା, କୋଇଲା ଅନେକ ଦିନ ରହିଲା ପରେ ପ୍ରେସର ରହେ, ତାପ ଉତ୍ତାପରେ ସେ ରହୁ ରହୁ ଧୀରେ ଧୀରେ that will turn as diamond. Coal ଗୋଟେ କାରଣ ହୁଏ କଣ ହେବା ପାଇଁ? ହୀରା ହେବା ପାଇଁ। ତେବେ ଅଟୋମେଟିକ ହୀରା ହେଇଯାଇଥାଏ ମୋତି। ଅଟୋମେଟିକ ଅଳ୍ପ ସମୟ ଠିକରେ ରହିଲା ପରେ, ସବୁବେଳେ ଆନନ୍ଦ ରହୁଥିଲେ ବାଲି ଇଚ୍ଛା ଥିବ କେଜାଣି ବାହାରେ ବାହାରିବା ପାଇଁ, କୋଇଲା ଇଚ୍ଛା ଥିବ ମତେ କି ନ ପଡ଼ିଲା, ଏତେ ଉତ୍ତାପରେ ଜଳିବ। କିନ୍ତୁ ସେ ସବୁ ପରିସ୍ଥିତିରେ ଚାପ ଦେଇ ସେମାନେ ନିଜର ପ୍ରତିରୂପ, ନିଜର ମହତ୍ଵ, ମୂଲ୍ୟବାନ ବିଷୟକୁ ଉପସ୍ଥାପନ କରନ୍ତି। ଠିକ ତଦ୍ରୂପ ସାବାଳୁଆ ଦେଖିଛୁ। ସାବାଳୁଆକୁ କିଏ ଆଦର କରିବ? ପିଲାମାନେ, ସାବାଳୁଆକୁ ଦେଖିଲେ ଆମେ ଆଦର କରିବୁ? କେବେ ଆଦର କରିବୁ? କାରଣ ସାବାଳୁଆ ଘୃଣାଯୁକ୍ତ ବିଷୟ, ତାକୁ ଧରିହବ, ଧରିପାରିବେ। କିନ୍ତୁ ସାବାଳୁଆ ଗୋଟେ ଖଳପା ଭିତରେ ନିଜକୁ ଆବଦ୍ଧ କରେ ନାକି, ନିଜେ ତପସ୍ୟା କରେ, ଚାରିଆଡ଼େ ତାର ଖଳପା ହୁଏ ଆଉ ସେ ଦୀର୍ଘ ଦିନ ସେ ଭିତରେ ରହି ତପସ୍ୟା କରିବା ସଦୃଶ୍ୟ। ପ୍ରଭୁଠାରେ ତାର ଧ୍ୟାନ ରଖେ। ବାଲି ଧ୍ୟାନ ରଖେ, ଧ୍ୟାନ ଦିଏ। କୋଇଲା ଧ୍ୟାନ ସହିତ ରୁହେ। ଆଉ ସାମ୍ବାଳୁଆ ପୋକ ମଧ୍ୟ ଦୀର୍ଘ ଦିନ ଧ୍ୟାନ କଲା ପରେ that will turn into butterfly. Caterpillar become butterfly. ସାମ୍ବାଳୁଆ ପ୍ରଜାପତି, ପ୍ରଜାପତିକୁ ଧରିବ, ସାମ୍ବାଳୁଆ ଧରିବ, ପ୍ରଜାପତିକୁ ଧରିବ। ପ୍ରିୟମାନେ, ଯେତେ ଆମେ ପ୍ରଭୁଠାରେ ନିର୍ଭର କରିବୁ ଦୁଃଖ କଷ୍ଟ ସମସ୍ୟା ସମୟରେ, ସେତେ ଆମର ଜୀବନ ପରିବର୍ତ୍ତିତ ହେବ, ସେତେ ଆମକୁ ପ୍ରଭୁ ମୂଲ୍ୟବାନ କରି ଗଠନ କରିପାରିବେ। ଆଉ ସେଥିପାଇଁ ମଧ୍ୟ ଅନେକ ସମୟ ମୁଁ ଗତ ଦିନରେ ପଠେଇଥିଲି କଣ ଯେ ଈଶ୍ୱର ଭଗ୍ନ ହୋଇଥିବା ଜିନିଷର ମୂଲ୍ୟ ବଢ଼ାଇ ଦିଅନ୍ତି। ଭାଙ୍ଗିଥିବା ମେଘରୁ, ଫାଟୁଥିବା ମେଘରୁ ବର୍ଷା। ଆଉ ଯଦି ଆମେ ହଳ କରିବୁ, ଫାଟୁଥିବା ଭୂମି ମଧ୍ୟରେ ଏକ ଚାଷ ଜମି ତିଆରି କର। ଆଉ ଫାଟୁଥିବା ମଞ୍ଜି, ଯୋଉ ମଞ୍ଜି ଫାଟୁଥିବ, ସେ ମଞ୍ଜିରୁ ପ୍ରଭୁ ପ୍ଲାଣ୍ଟ ଉତ୍ପନ୍ନ କରନ୍ତି, ଚାରା ଉତ୍ପନ୍ନ କରନ୍ତି। ଈଶ୍ୱର ଏପରି କରିପାରନ୍ତି, କିନ୍ତୁ ଆମର ଧୈର୍ଯ୍ୟ ଦରକାର। ଆଉ ସେଥିପାଇଁ କୁହାଯାଏ, କାରଣ ଖ୍ରୀଷ୍ଟଙ୍କ ସକାଶେ ଆମମାନଙ୍କର ଦୁଃଖ ଭୋଗ ଯେପରି ପ୍ରଚୁର, ଆମମାନଙ୍କର ସାନ୍ତ୍ୱନା ମଧ୍ୟ ସେପରି ପ୍ରଚୁର। ପାଉଲ ସେ କଥା କହନ୍ତି, ତାଙ୍କ ଜୀବନର ସବୁ ଦୁଃଖ। ମୁଁ କହିଲି, ଦ୍ୱିତୀୟ କରିନ୍ଥୀୟରେ ତାଙ୍କର ଜୀବନର ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ସେ ନିଜେ ପ୍ରକାଶ କରିଛନ୍ତି। ଆପଣମାନେ ଟିକେ କାଢ଼ନ୍ତୁ ଦ୍ୱିତୀୟ କରିନ୍ଥୀୟ 11 ପର୍ବରେ ତାଙ୍କର ଦୁଃଖ କଥା। ଅନେକ ସମୟରେ ଆମେ ପଢିଛୁ ଏଇ ବାକ୍ୟ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ, ସେ ପ୍ରକାଶ କରୁଛନ୍ତି 23 ପଦରୁ।
ସେମାନେ କି ଖ୍ରୀଷ୍ଟଙ୍କ ସେବକ? ମୁଁ ପାଗଳ ପରି କହୁଅଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। କହୁଛନ୍ତି, ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗ କରିବାରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଯିହୁଦୀମାନଙ୍କ ଠାରୁ ପାଞ୍ଚ ଥର 39 ପ୍ରହାର ପାଇବାରେ, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରଘାତ, ତିନି ଥର ଜାହାଜ ଭଙ୍ଗ ସହିଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତ ମାନଙ୍କ ବିପଦରେ, ଏତେ କଷ୍ଟ ଯନ୍ତ୍ରଣା କହିବି। ତାଙ୍କର ନିଜର ବେଦନା, ନିଜର କଷ୍ଟକୁ ସେ ଏଠି ପ୍ରକାଶ କରିଛନ୍ତି। ନିଜର କଷ୍ଟ ସେ ସ୍ୱୀକାର କରି କହୁଛନ୍ତି। ଆଉ କହୁଛନ୍ତି, କାହିଁକି ଏତେ କଷ୍ଟ ପାଉଛନ୍ତି? ଆମେ ହେଲେ ଛାଡ଼ି ଦେଇଥାନ୍ତୁ। ପାଉଲ ଭଳିଆ ଯଦି ଦୁଃଖ ଆସିଥାନ୍ତା, ତେବେ ଆମେ ଛାଡ଼ି ଦେଇଥାନ୍ତୁ। ଏଇଟା ତ ଲୋକମାନେ ଦୁଃଖ ଦେବାଟା। ତାଙ୍କ ଶରୀର ମଧ୍ୟ ଗୋଟେ ସମସ୍ୟା ଥିଲା। ସେଥିପାଇଁ ସେ ସେଇ ସମସ୍ୟା ପାଇଁ ବାରମ୍ବାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବାରମ୍ବାର। ଯଦି ଆମେ ପଢିବୁ 12 ପର୍ବ, ସେଇ ଦ୍ୱିତୀୟ କରିନ୍ଥୀୟ 12 ପର୍ବ ତାର 6 ପଦରୁ ପଢି ପଢି ଯିବୁ। ସେ ନିଜେ କହୁଛନ୍ତି 7 ପଦରେ, ଏଣୁ ମୁଁ ଯେପରି ଅତି ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ତେବେ ତାଙ୍କର ଶରୀରରେ ଗୋଟେ କଷ୍ଟ ଦେଲା ଭଳିଆ ରୋଗ ଗୋଟେ ଥିଲା। ଆମ ଜୀବନରେ ମଧ୍ୟ ସେପରି କଷ୍ଟ ଦେବା ରୋଗ ଗୋଟେ ଥିବ ଆଉ ତାହା ଆମ ଜୀବନକୁ ବେଶୀ କଷ୍ଟ ଦଉଥିବ। ଆଉ ପାଉଲଙ୍କୁ ମଧ୍ୟ ଏତେ ସବୁ ପରିଶ୍ରମ, ବାହାରୁ ଚାପ ଆସିଥିଲେ ମଧ୍ୟ ତାଙ୍କର ଜୀବନର କଷ୍ଟ ତାଙ୍କ ଶରୀରରେ ଆଗ ଅଧିକା ଥିଲା। ତେବେ ସେ କହୁଛନ୍ତି, ଏଇଟା କାହିଁକି ଦିଆଯାଇଛି? ମୁଁ ଅତି ଗର୍ବୀ ନ ହେବା ପାଇଁ। ମୁଁ ଯଦି ପୁରା ଭଲ ଥାନ୍ତି, ତେବେ କିଏ ଜାଣେ ମୋ ପ୍ରଭୁ ଛଡ଼ାଇ। ମୁଁ ତ ସବୁ ଭଲ ଅଛି, ପ୍ରଭୁଙ୍କୁ କାହିଁକି ନିର୍ଭର କରିଥାନ୍ତି? ମୋର ସୃଷ୍ଟିକର୍ତ୍ତାଙ୍କୁ କାହିଁକି ନିର୍ଭର କରିଥାନ୍ତି? ମୋ ଜୀବନରେ ଏପରି ଗୋଟିଏ ଗୋଟିଏ ସମସ୍ୟା ଥାଇପାରେ, ଯୋଉଥିପାଇଁ କି ମୁଁ ପ୍ରଭୁଙ୍କ ଠାରେ ଲାଗିବା ପାଇଁ ବାଧ୍ୟ ହେବି, ମୁଁ ଗର୍ବୀ ନ ହେବା ପାଇଁ। ତାପରେ ସେ କହୁଛନ୍ତି, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ଥ୍ରୀ ଟାଇମ୍ସ, ବାରମ୍ବାର ବାରମ୍ବାର ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ମୋର ଏଇ ରୋଗ ମୋ ଠାରୁ ଦୟାକରି ଦୂର କର। ଆମ ଜୀବନରେ ମଧ୍ୟ ସେପରି ଅନେକ ସମସ୍ୟା ଗୁଡ଼ିକ ଥାଇପାରେ। ଆମେ କାହାକୁ ମଧ୍ୟ ସେ ସମସ୍ୟା କହିପାରୁନଥିବୁ ଆଉ କିନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ, ଏ ସମସ୍ୟା ମୋ ଠାରୁ ଦୂର କର। ପ୍ରଭୁ କରୁନଥିବେ। କାହିଁକି? ପାଉଲଙ୍କ ସଦୃଶ୍ୟ, ଯେପରି ମୁଁ ଗର୍ବୀ ହେଇଯିବି, ସବୁ ବିଷୟ ଥିଲେ ମୁଁ ଗର୍ବୀ ହେଇଯିବି, ସେଥିପାଇଁ ତାକୁ ଟିକେ ରଖିଛନ୍ତି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ। କିନ୍ତୁ ପ୍ରଭୁଙ୍କର ଗୋଟିଏ ପ୍ରତିଜ୍ଞାର ବାକ୍ୟ ତାଙ୍କୁ ଧୈର୍ଯ୍ୟ ଦିଏ। ଆଉ ସେ କହୁଛନ୍ତି 9 ପଦରେ, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆମର ଦୁର୍ବଳତାରେ ଈଶ୍ୱରଙ୍କର ଶକ୍ତି ସିଦ୍ଧ ହୁଏ। ଆମେ ଯେତେବେଳେ ନିଜକୁ ଦୁର୍ବଳ କରିବୁ, ସେତେବେଳେ ଈଶ୍ୱର ଆମଠାରେ ଶକ୍ତିଯୁକ୍ତ ହେବେ, କାରଣ ତାଙ୍କର ଶକ୍ତି ପ୍ରଭାବ ପକେଇବ। ଆମେ ଯଦି ସବୁ ଠିକ ଥିବ, ଆମେ ବଳବାନ ହେବୁ, ଈଶ୍ୱରଙ୍କୁ ଦୁର୍ବଳ ଅନୁଭବ କରିବୁ। ଆମ ପାଖରେ ଯେତେବେଳେ ଦୁର୍ବଳତା ଥିବ, ସେତେବେଳେ ଈଶ୍ୱରଙ୍କୁ ବଳବାନ ବୋଲି ଭାବିପାରିବୁ। ପ୍ରିୟମାନେ, ଲଭିଂ his promise. ଈଶ୍ୱର କହିଛନ୍ତି, ଯଦି ଦୁଃଖ ପାଉଲଙ୍କୁ କୁହାଯାଇଥିଲା, ତୁମର ପ୍ରତି ଆମର ଅନୁଗ୍ରହ ଯଥେଷ୍ଟ, ତେବେ ନିଶ୍ଚୟ ଆମ ପ୍ରତି ଅନୁଗ୍ରହ ଯଥେଷ୍ଟ। ପାଉଲ ଏତେ ସାମାଜିକ ମାନସିକ ଯାତନା ପାଇଲେ ସୁଦ୍ଧା ଆଉ ଶରୀରରେ ଏତେ କଷ୍ଟ ଥିଲେ ସୁଦ୍ଧା ପ୍ରଭୁଙ୍କୁ ସେ ଧନ୍ୟବାଦ ଦେଇ ଆନନ୍ଦ କରି ବଞ୍ଚୁଛନ୍ତି। ଆମେ କାହିଁକି ନାହିଁ? ଲଭ୍ କରିବା, ପ୍ରେମ କରିବା। ଯଦି ଆମ ଜୀବନରେ ଦୁଃଖ ଅଛି, ଯାହା ହଉ, ପ୍ରଭୁ ଏଇଟା ଦେଇ ମୁଁ ତୁମର ପାଖରେ ଆସିପାରୁଛି ବୋଲି। ତୃତୀୟ ବିଷୟ, ଶେଷ ବିଷୟ, learning his promotion. Learning his promotion, ଅର୍ଥାତ୍ ତାହାଙ୍କର ପଦୋନ୍ନତିକୁ ଶିକ୍ଷା କରିବା। ତାହାଙ୍କର ପଦୋନ୍ନତିକୁ ଶିକ୍ଷା କରିବା, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ପଦୋନ୍ନତି କିପରି ହେଲା? ଯୀଶୁଖ୍ରୀଷ୍ଟ କିପରି ସ୍ୱର୍ଗରେ ସେ ଦକ୍ଷିଣ ପାର୍ଶ୍ୱରେ, ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ରହିଲେ? କିପରି ହେଲେ? ଏଇଟା ସମ୍ଭବ ହେଲା କେବଳ ତାଙ୍କର ବିଶ୍ୱସ୍ତତା, ତାଙ୍କର ଆଜ୍ଞାବହତା ଏଇ ଜଗତ ମଧ୍ୟରେ ଯାହା ସେ ସାଧନ କରିଥିଲେ। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ଜଗତରେ ଥିଲେ, ତାଙ୍କ ଗୋଟିଏ କଥା, ଆମ୍ଭେମାନେ ମଧ୍ୟ ଯେପରି ସାନ୍ତ୍ୱନା ପ୍ରାପ୍ତ ହଉ। ତାଙ୍କର ଇଚ୍ଛା, ଆମ୍ଭେମାନେ ସାନ୍ତ୍ୱନା ପାଇବୁ ଆଉ ଅନ୍ୟମାନଙ୍କୁ ସାନ୍ତ୍ୱନା କରିବୁ। ଯେତେବେଳେ ଆମେ ଏଇ ଦ୍ୱିତୀୟ କରିନ୍ଥୀୟ 1 ପର୍ବ ତାର 6 ଆଉ 7 ପଦ ଦେଖୁଛୁ, ଲେଖାଯାଏ, କିନ୍ତୁ ଆମ୍ଭେମାନେ ଦୁଃଖ ଭୋଗ କଲେ ତାହା ତୁମମାନଙ୍କର ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ। ପାଉଲ କହୁଛନ୍ତି, ମୁଁ ଯଦି ଦୁଃଖ ଭୋଗ କରୁଛି, ମୁଁ ଯଦି କଷ୍ଟ ପାଉଛି, ତେବେ ମୋ ପାଇଁ ନୁହେଁ। ମୁଁ ଯଦି ଦୁଃଖ କଷ୍ଟ ପାଉଛି ବୋଲି ଲେଖାଯାଏ, ପାଉଲ କହୁଛନ୍ତି ନିଜେ, ଏଇଟା ମୋ ପାଇଁ ଦୁଃଖ କଷ୍ଟ ପାଉନାହିଁ, କିନ୍ତୁ କଣ ବୋଲି କହୁଛି? ତୁମ୍ଭମାନଙ୍କର ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ ପାଉଛି। ପ୍ରିୟମାନେ, ଆମ ଜୀବନରେ ଯେତେବେଳେ ଦୁଃଖ ପାଉଛୁ, ମନେ ରଖୁ, ଆମେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ଭଲ ପାଇଁ ପାଉଛୁ। ତାପରେ କହୁଛନ୍ତି, କିମ୍ବା ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଲେ ତାହା ତୁମମାନଙ୍କ ସାନ୍ତ୍ୱନା ନିମନ୍ତେ। ତେବେ ଆମେ ଯଦି ସାନ୍ତ୍ୱନା ପାଉଛୁ, ତେବେ ଅନ୍ୟମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନା ଦେଉ। ନିଜେ ଫିଲ୍ ନ କରିବା ଯାଏଁ ଅନ୍ୟମାନଙ୍କୁ ବୁଝିପାରି ହେବ ନାହିଁ। ନିଜର କିଏ ଯଦି ମରି ନଥିବ, କାନ୍ଦିବାଟା କଣ ଆମେ ଜାଣିନଥିବୁ, ହସୁଥିବା। ନିଜର ଦୁଃଖ ହେଲେ ଅନ୍ୟମାନଙ୍କର ଦୁଃଖକୁ ବୁଝିପାରିବ। ପାଉଲ ନିଜର ଶରୀରର କଷ୍ଟ ଦେଇ ଅନ୍ୟମାନଙ୍କର କଷ୍ଟ ମଧ୍ୟ ବୁଝିବା ପାଇଁ ସତ। ଓ ଶରୀରରେ ଏମିତି ରୋଗ ଥାଏ, ଏମିତି କଷ୍ଟ ଥାଏ, ସେ ହୃଦବୋଧ କରୁଥିଲେ। ଆଉ ଖ୍ରୀଷ୍ଟିଆନ ହେଲେ କିପରି ନିନ୍ଦା ତାଡ଼ନା ହେବ, ତାହା ପାଉଲ ନିଜ ଜୀବନରେ ଅନୁଭବ କରି ବୁଝୁଥିଲେ। ଯଦି ତୁମେ ପ୍ରଭୁଙ୍କୁ ଚିହ୍ନିବ, ଏପରି ଦୁଃଖ କଷ୍ଟ ମଧ୍ୟ ଅଛି। ଯୀଶୁ ଯେପରି ନିଜେ ମଧ୍ୟ କହିଥିଲେ, ଯଦି ମୋ ନିମନ୍ତେ ଏତେ ଦୁଃଖ କଷ୍ଟ ଦିଆଯାଇଛି, ତେବେ ତୁମେମାନେ ତୁମମାନଙ୍କୁ ମଧ୍ୟ ସେପରି ତାଠାରୁ ଅଧିକ ମଧ୍ୟ ଦିଆଯାଇପାରେ। କିନ୍ତୁ ସେ କହୁଛନ୍ତି ଶେଷରେ କଣ ବୋଲି? ସେହି ପ୍ରକାର ଦୁଃଖ ଭୋଗ ଧୈର୍ଯ୍ୟ ସହ୍ୟ କରିବାରେ ସେହି ସାନ୍ତ୍ୱନା କାର୍ଯ୍ୟ ସାଧନ କରୁଅଛି। ଆମକୁ ଧୈର୍ଯ୍ୟ ଦଉଛି। ଆମେ ସାନ୍ତ୍ୱନା ପାଇଲେ ଆମେ ଧୈର୍ଯ୍ୟ ପାଉଛୁ। ତାପରେ 7 ପଦ, ଆଉ ତୁମମାନଙ୍କ ବିଷୟରେ ଆମମାନଙ୍କର ଭରସା ଅଟଳ, ଯେଣୁ ତୁମେମାନେ ଯେପରି ଦୁଃଖ ଭୋଗର ସହଭାଗୀ, ସେହିପରି ମଧ୍ୟ ସାନ୍ତ୍ୱନାର ଯେ ସହଭାଗୀ, ଏହା ଆମ୍ଭେମାନେ ଜାଣୁ। ପ୍ରିୟମାନେ, ଆମେ ଦୁଃଖରେ ଯଦି ଯୀଶୁଙ୍କର ସହଭାଗୀ, ପାଉଲଙ୍କର ସହଭାଗୀ, ପାଉଲଙ୍କ ପରି ଯୀଶୁଙ୍କ ପରି ଦୁଃଖ ପାଉଛୁ, ତେବେ ମନେ ରଖୁ, ଯେପରି ପାଉଲ ମୃତ୍ୟୁ ପରେ ଈଶ୍ୱରଙ୍କର ନିକଟରେ ଉପସ୍ଥିତ ହେଲେ ଆଉ ଯୀଶୁ ଦୁଃଖ ପରେ ସ୍ୱର୍ଗୀୟ ସିଂହାସନ ଆରୋହଣ କଲେ, ଆମେ ମଧ୍ୟ ସେହିପରି ଦୁଃଖ ଭୋଗର ଅଂଶୀ ହେଇଛୁ ଆଉ ଆନନ୍ଦର ମଧ୍ୟ ଅଂଶୀ ହେଇପାରିବୁ। ଆମେ ସମସ୍ତେ ତାଙ୍କ ପଥ ଦେଇ ଚାଲୁଛୁ। ସେଥିପାଇଁ କୁହାଯାଏ, ପ୍ରଥମ ପିତର 2 ପର୍ବ ତାର 21 ପଦ ଏପରି କହେ। ପ୍ରଥମ ପିତର 2 ପର୍ବ 21 ପଦ। ଆମେ କାହିଁକି ଖ୍ରୀଷ୍ଟିଆନ ଭାବେ ଡକାଯାଇଛୁ? କଣ ପାଇଁ? ଏଥି ନିମନ୍ତେ କଣ ବୋଲି ଲେଖା ଅଛି?
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ
ଏଥି ନିମନ୍ତେ ହିଁ ତୁମେମାନେ, ସିଧାସଳଖ କୁହାହଉଛି କାହିଁକି ଆମେ ଖ୍ରୀଷ୍ଟିଆନ ଭାବେ ଡକାଯାଇଛୁ। ଏଥି ନିମନ୍ତେ ହିଁ ତୁମେମାନେ ଆହୁତ ହୋଇଅଛ।
କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର।
ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କର। ଖ୍ରୀଷ୍ଟଙ୍କର ପଥରେ ଯୀଶୁ ଯେମିତି ଯାଇଛନ୍ତି, ସେମିତି ଯିବା ପାଇଁ। ତାପରେ କଣ ପାଇଁ?
ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ସିଧା କୁହା ହଉଛି, ସେ ଗୋଟେ ଦୁଃଖ ଭୋଗ କରି ଆମ୍ଭମାନଙ୍କୁ ଗୋଟେ ଆଦର୍ଶ ଦେଖାଇ ଯାଇଛନ୍ତି। ଆମେ ଫଲୋ କରିବା ଲୋକ ଯୀଶୁଙ୍କୁ। ଆମେ ଫିଲ୍ମ ଷ୍ଟାର ମାନଙ୍କୁ ଫଲୋ କରିବା ନାହିଁ। ଆନନ୍ଦରେ ସେମାନଙ୍କର ଷ୍ଟାଟସ, ସେମାନଙ୍କର ବଡି କିମ୍ବା ସେମାନଙ୍କର ସୌନ୍ଦର୍ଯ୍ୟତା, ଏଇସବୁ ଦେଖି ଆମେ ନିଜ ଜୀବନକୁ ସଜାଇବା ପାଇଁ ନୁହେଁ, ଜୀବନରେ ଈଶ୍ୱରଙ୍କ ଗୌରବ ନିମନ୍ତେ, ତାଙ୍କର ସାକ୍ଷ୍ୟଦାନ ନିମନ୍ତେ କଷ୍ଟ ସ୍ୱୀକାର କରିବା ପାଇଁ ଆମେ ଆହୁତ ହେଇଛୁ, ଡକା ଯାଇଛୁ। ତାଙ୍କର ପଦଚିହ୍ନ ଦେଇ ଆମେ ଗମନ କରୁଛୁ। ହେଲେ ପାଉଲ ଏସବୁ କଷ୍ଟ ଯନ୍ତ୍ରଣା ସ୍ୱୀକାର କରୁଥିଲେ। ଦୁଃଖ କଷ୍ଟ କାହିଁକି ପାଉଥିଲେ, ସେ ନିଜେ ପ୍ରକାଶ କରି କହୁଛନ୍ତି କାହିଁକି। ଦ୍ୱିତୀୟ ତୀମଥି ତାର 4 ପର୍ବ 8 ପଦ ଟିକେ ପଢିବା, କଣ ଲେଖା ଅଛି ଆଉ ଶେଷ ବାକି କଣ? ଦ୍ୱିତୀୟ ତୀମଥି 4 ପର୍ବ 8 ପଦ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ହଁ, 7 ପଦରୁ ପଢିବା।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ପାଉଲ କହୁଛନ୍ତି, ସେ ପୁରା ଯୁଦ୍ଧ କରିଛନ୍ତି, ଯେତେ ସମସ୍ୟା ଆସିଲେ ସୁଦ୍ଧା ଉତ୍ତମ ଯୁଦ୍ଧ, ବିଶ୍ୱସ୍ତ ଯୁଦ୍ଧ କରିଛନ୍ତି। ତାପରେ?
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ଲାଷ୍ଟ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଛାଡି ନାହାନ୍ତି। ନିରୂପିତ ଯେତିକି ଦିନ ତାଙ୍କର ଜଗତରେ ବଞ୍ଚିବାର ଥିଲା, ସେତେ ଦିନ ପର୍ଯ୍ୟନ୍ତ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ତାପରେ?
ମୁଁ ବିଶ୍ୱାସ ରକ୍ଷା କରିଅଛି।
ଆଉ ସେ ବିଶ୍ୱାସ ରକ୍ଷା କରିଛନ୍ତି। ପ୍ରଭୁଙ୍କୁ ସେ ଅସ୍ୱୀକାର କରିନାହାନ୍ତି। ଲୋକ ନିନ୍ଦା କଲେ କି ନିଜ ଶରୀରରେ ଦୁଃଖ କଷ୍ଟ ରୋଗ ଥିଲେ ସୁଦ୍ଧା ପ୍ରଭୁଙ୍କୁ ସେ ଅସ୍ୱୀକାର କରିନାହାନ୍ତି। କାହିଁକି କରିନାହାନ୍ତି? ସେ ଗୋଟେ ଭରସାରେ ବଞ୍ଚୁଥିଲେ, ସେଥିପାଇଁ କରିନାହାନ୍ତି। ଆମେ ଯଦି ଭରସା ନାହିଁ, ପ୍ରଭୁ ଛଡା ହେଇଯିବ। କୋଉ ଭରସା? 8 ପଦରେ ଲେଖା ଅଛି କଣ?
ଅଦ୍ୟାବଧି ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମୋ ନିମନ୍ତେ ଗୋଟେ ମୁକୁଟ ରଖାଯାଇଛି। ତାପରେ?
ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ।
ପାଉଲ କହୁଛନ୍ତି, ସେ ମହାଦିନରେ, ସେ ବିଚାର ଦିନରେ, ସେ ମହାଦିନରେ ସେ ମୁକୁଟ ମତେ ଦେବେ। ସେ ନିଜେ କହୁଛନ୍ତି, କାହିଁକି ଏ କଷ୍ଟ ଯନ୍ତ୍ରଣା ମୁଁ ସହ୍ୟ କରୁଛି? କାରଣ ସେ ମୁକୁଟ ମୁଁ ପାଇବି। ତାପରେ?
ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ସେ ନିଜେ ମଧ୍ୟ କହୁଛନ୍ତି, କେବଳ ମତେ ନାହିଁ, ଯେତେ ଲୋକ ମୋ ଭଳିଆ, ଯେତେ ଲୋକ ଦୁଃଖ କଷ୍ଟ ସମସ୍ୟା ପାଆନ୍ତି ମୋ ଭଳିଆ ପ୍ରଭୁଙ୍କ ପାଇଁ, ସେ ସମସ୍ତଙ୍କୁ ସେ ଦେବେ। ମାନେ ଆମେ ସେଇ ଭରସାରେ ବଞ୍ଚୁଛୁ। ଯଦି ଆମେ ଦୁଃଖ କଷ୍ଟ ସମସ୍ୟା ଦେଇ ଗତି କରୁଛୁ, ରୋଗ ବ୍ୟାଧି ଦେଇ ଗତି କରୁଛୁ, ଆମର ଗୋଟେ ଭରସା ଅଛି, ପ୍ରଭୁ ଦେବେ। କାରଣ ସେ ସାନ୍ତ୍ୱନା ଦାତା, ସେ ସବୁ ବିଷୟ ଆମକୁ ପ୍ରଦାନ କରି। କେବଳ ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାର ଅଛି, ମୋର ବିଶ୍ୱାସକୁ ରକ୍ଷା କରିବାର ଅଛି, ଆଉ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପ୍ରଭୁ ଠାରେ ରହି ଦୌଡ଼ିବାର ଅଛି। ଏହା କଲେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏହା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଦିଅନ୍ତୁ। କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ଓ ମନକୁ ସୁରକ୍ଷା କରି ରଖିବ। ଆମେନ୍।